ଓଡ଼ିଶା ଲୋକ ଅନୁଭବ କରିବେ ଯେ ଏମାନେ ଏ କାମ କରୁଛନ୍ତି ଏବଂ ଏମାନଙ୍କୁ ଆଗକୁ ଆସିବା ଦରକାର, ତାହେଲେ ଆମେ ତାର ଅଲ୍ଟରନେଟିଭ ବାହାରିବୁ, ଆଗକୁ ଯିବୁ।
ଆପଣ ଦୀର୍ଘ ଦିନ ଧରି କଂଗ୍ରେସରେ ଥିଲେ। କଂଗ୍ରେସ ମଧ୍ୟ ଓଡ଼ିଶାରେ ଯେଉଁଭଳି ଭାବରେ ଆଗକୁ ଯିବା କଥା, ଆଜି ପର୍ଯ୍ୟନ୍ତ ସେଇଭଳି ଭାବରେ ଉନ୍ନତି କଲାନି। ଆପଣ ମଧ୍ୟ କହୁଛନ୍ତି କି କଂଗ୍ରେସର କୋଉଠି ଲାକୁନା ଥିଲା, ନେତୃତ୍ୱ ଅଭାବ ଥିଲା ନା ଲୋକ କଂଗ୍ରେସକୁ ଆଜିକା ଡେଟରେ ଗ୍ରହଣ କରୁନାହାନ୍ତି?
ନେତୃତ୍ୱ ଠିକ ନଥିଲା। ଯେଉଁମାନେ, ମୁଁ ଏଠି ଖାଲି ଦୋଷ ଦେବି ନାହିଁ ଓଡ଼ିଶା ନେତୃତ୍ୱକୁ। ଦିଲ୍ଲୀରୁ ନେଇ ଓଡ଼ିଶା ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା କୌଣସି ନା କୌଣସି ଜାଗାରେ ସୋନିଆ ଗାନ୍ଧୀଙ୍କ ପରେ ଠିକ୍ସେ ହେଇପାରିଲା ନାହିଁ, ଯେଉଁଥିପାଇଁ ବିଭିନ୍ନ ରାଜ୍ୟରେ କଂଗ୍ରେସ ପଛକୁ ପଛକୁ ଚାଲିଗଲା ଏବଂ ଯେଉଁଠି ଚାଲିଯାଇଛି ସେଠି ଆଉ ସଂଗଠନ ତିଆରି କରିବା ପାଇଁ କଂଗ୍ରେସ ଆଗଭର ହେଉନାହିଁ କିମ୍ବା ସଫଳ ହୋଇପାରୁନାହିଁ, ଯେଉଁଥିପାଇଁ ୱେଷ୍ଟବେଙ୍ଗଲରେ 50 ବର୍ଷ ହେଲା, 40 ବର୍ଷ ହେଲା କଂଗ୍ରେସ ହାରୁଛନ୍ତି ସେଠି, ମୋର ଦେନ୍ 50 ଇୟର୍ସ ହେଇଗଲାଣି। ଆଜି ମଧ୍ୟ ସେଇ ସ୍ଥିତି ଅଛି, କଂଗ୍ରେସ ଡେଭଲପ କରିପାରୁନାହିଁ ନିଜକୁ ଏବଂ ଦୁଇଟି ସିଟ୍ ସୀମିତ ରହିଛନ୍ତି ୱେଷ୍ଟବେଙ୍ଗଲରେ। ତ ଆମେ କରିପାରୁନେ, କଂଗ୍ରେସ ଯେଉଁଟା ଥିଲା କରିପାରିଲା ନାହିଁ ଏବଂ ଭାରତୀୟ ଜନତା ପାର୍ଟି ନୂଆ ପାର୍ଟି ହେଇକି ୱେଷ୍ଟବେଙ୍ଗଲରେ ଯାଇକି ଗୋଟେ ନିର୍ବାଚନ ପରାଜୟ କଲା ପରେ 2019ରେ, 2000, ସରି, 22ରେ, 2021ରେ, 2026ରେ ସେ ନିର୍ବାଚନ ଜିତୁଛନ୍ତି ଥମ୍ପିଂ ମେଜରିଟି। ତେଣୁ କଂଗ୍ରେସ ସେଇ ପରିଶ୍ରମ, ସେଇ ଲୋକଙ୍କର ଭାବ ବୁଝିକି କାମ କରିବା ପାଇଁ ସକ୍ଷମ ହେଇପାରୁନାହିଁ।
ଯେତେବେଳେ ସାରା ଓଡ଼ିଶାରେ କଂଗ୍ରେସ ଦୁର୍ବଳ ଥିଲା, ଆପଣ 2019ରେ ଜିତିଲେ କଂଗ୍ରେସ ଟିକେଟରୁ, ଝିଅ ସୋଫିଆ ଫିରଦୌସ ମଧ୍ୟ 2024ରେ ଜିତିଲେ। ତ ଆପଣ କହିପାରିବେ କି ଏଇ ଯୋଉ ଆପଣ ଯେମିତି କହୁଛନ୍ତି କି କଂଗ୍ରେସର କିଛି ଭୋଟ ମାନେ ଲୋକ ଗ୍ରହଣ କରୁନାହାନ୍ତି, ତା ଭିତରେ ଆପଣ କେମିତି ଜିତି ପାରିଲେ?
କିନ୍ତୁ କଟକଟା ହେଉଛି ଆଣ୍ଟି କଂଗ୍ରେସ ସିଟ୍। ଯେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଆନ୍ତି 15 ବର୍ଷ, ତାଙ୍କ କର୍ମକ୍ଷେତ୍ର ଥାଏ କଟକ, ସେତେବେଳେ ମଧ୍ୟ କଟକରୁ କଂଗ୍ରେସ ଜିତୁନଥିଲା। ମୁଁ କଂଗ୍ରେସର ସଦସ୍ୟ ଥିଲି, ମୁଁ ଥିଲି ମାନେ ମୁଁ ପୁରା ପରିବାର ଆମର କଂଗ୍ରେସ ଥିଲା। କିନ୍ତୁ ସେଠି କଟକ ସହରରେ ଆମେ ଯେଉଁ କାର୍ଯ୍ୟକ୍ରମ ନେଇଥିଲୁ, ଯେଉଁ ପରିଶ୍ରମ କରିଥିଲୁ, ଯେଉଁ ଲୋକଙ୍କ ସହିତ କନେକ୍ଟିଭିଟି ବଢ଼େଇଥିଲୁ, ତାହା ଏତେ ବ୍ୟକ୍ତିଗତ ସ୍ତରକୁ ଚାଲିଯାଇଥିଲା ଯେ ଲୋକମାନେ ସେଠି ବହୁତ ଲୋକଙ୍କର ସିମ୍ବଲ ପ୍ରତି ଦୁର୍ବଳତା ନଥିଲା, ମହମ୍ମଦ ମୁକିମଙ୍କ ପ୍ରତି ଦୁର୍ବଳତା ଥିଲା କିମ୍ବା ମହମ୍ମଦ ମୁକିମ ଭଲ ପାଉଥିଲେ। ସେଇ ଜିନିଷ ମଧ୍ୟ ଘଟିଲା ସୋଫିଆ କେସ୍ରେ ଏବଂ ଆମେ ସେ ସିଟ୍କୁ ପୁନର୍ବାର ଜୟଯୁକ୍ତ ହେଇପାରିଲୁ। ସେଇଠି ଦେଖନ୍ତୁ, ଆପଣ ଯଦି ସିମ୍ବଲ କଥା କହିବେ, ମୋର ଆଡଜାସେଣ୍ଟ କନଷ୍ଟିଚୁଏନ୍ସି ଥିଲା ଚୌଦ୍ୱାର କଟକ, ଯେଉଁଠି ଆମେ 5000 କେତେ ଭୋଟ ସୀମିତ ରହିଲୁ। ଆରପଟେ କନଷ୍ଟିଚୁଏନ୍ସି ଥିଲା ଆଠଗଡ଼, ଯିଏ ଲାଗିଛି ବାରବାଟୀ ଓଡ଼ିଶା କଟକକୁ, ସେଠି ଆମେ 2000 କେତେ ଭୋଟ ପାଇଲୁ। ଯଦି ଲୋକ କଂଗ୍ରେସକୁ ଦେଖି ଭୋଟ ଦେଇଥାନ୍ତେ, ତାହେଲେ ଏଇ ଦୁଇଟି କନଷ୍ଟିଚୁଏନ୍ସିରେ ଏତେ ତାରତମ୍ୟ ନଥାନ୍ତା। ତେଣୁ ଯଦି ପରିଶ୍ରମ କରାଯିବ, ସବୁଥିରେ ସଫଳତା ମିଳିବ।
ତ ଆପଣଙ୍କୁ ଲାଗୁନି ଯେ ଆପଣଙ୍କୁ ଟିକେ ବିଳମ୍ବ ହୋଇଗଲା ଏ କଥାକୁ ବୁଝିବା, ଏ କଥାକୁ ଜାଣିବା?
ନାଇଁ, ବିଳମ୍ବ ନାହିଁ। ମୁଁ ତ ଆଜି ମଧ୍ୟ ମୁଁ କଂଗ୍ରେସ ସହିତ ଜଡ଼ିତ ଥିଲି। ମୋତେ ଯଦି ବହିଷ୍କାର ନ କରିଥାନ୍ତେ ଏବଂ କଂଗ୍ରେସ ଆଲୋଚନା କରିଥାନ୍ତା ଏବଂ କଂଗ୍ରେସକୁ ସୁଧାରିବା ପାଇଁ ଯଦି ସୁଯୋଗ ମିଳିଥାନ୍ତା, ଆମେ ସୁଯୋଗ ପାଇକି ସୁଧାରିଥାନ୍ତୁ। କଂଗ୍ରେସ ନିଜକୁ ସୁଧାରିବା ପାଇଁ ସୁଯୋଗ ସୃଷ୍ଟି କଲେ ନାହିଁ ଏବଂ ଯାହା ହାତରେ ସେ ଦେଲେ ଚାବି, ସେମାନେ କଂଗ୍ରେସକୁ ଆଗକୁ ନେଇ ଯାଇପାରୁନାହାନ୍ତି। ତେଣୁ କୋଉଠି ନା କୋଉଠି କଂଗ୍ରେସ ବିଫଳତା ହେଉଛି। କେବଳ ଓଡ଼ିଶା କଥା ପଡ଼ିନାହିଁ, ୱେଷ୍ଟବେଙ୍ଗଲରେ ସେୟା ହେଇଛି, ମହାରାଷ୍ଟ୍ରରେ ସେୟା ହେଉଛି, ଦିଲ୍ଲୀରେ ସେୟା ହେଉଛି। ଭାରତ ବର୍ଷରେ ପ୍ରାୟ ସବୁ ରାଜ୍ୟ, ତିନି ଚାରିଟି ରାଜ୍ୟ ଛାଡ଼ିଦେଲେ କୋଉଠି କଂଗ୍ରେସ ନାହିଁ। ସେଠି ଭାରତୀୟ ଜନତା ପାର୍ଟି କିମ୍ବା ଅନ୍ୟ ଦଳ ଯାଇକି ସେଠି ସରକାର କରୁଛନ୍ତି। ତ ଆମେ କାହିଁ କରିପାରିବା ନାହିଁ? ତ ଆମ ପାଇଁ ଯେଉଁ ନିଷ୍ଠାପର ଉଦ୍ୟମ ହେବା ଦରକାର, ତା ନା କେନ୍ଦ୍ର କରୁଛି ନା ରାଜ୍ୟ କରୁଛି।
ଆପଣ ଅନେକ ଥର ପାର୍ଟି ଲାଇନରୁ ହଟିକି ମଧ୍ୟ ଡିସିସନ ନେଇଛନ୍ତି, ରାଷ୍ଟ୍ରପତିଙ୍କ ଭୋଟ କ୍ଷେତ୍ରରେ କୁହନ୍ତୁ ଆଉ ବିଗତ ଦିନରେ ରାଜ୍ୟସଭାରେ ମଧ୍ୟ ସୋଫିଆ ଫିରଦୌସ ଥିଲେ, ଯିଏ କଂଗ୍ରେସ ଯାହା ସମର୍ଥନରେ ଥିଲେ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନେଲେ, ଦିଲ୍ଲୀପ ରାୟ ଙ୍କୁ ଭୋଟ ଦେଲେ। ଆକୁ କେମିତି ଦେଖୁଛନ୍ତି ରାଜ୍ୟସଭା?
ଦେଖନ୍ତୁ, ମୁଁ ତ ଖୋଲମ ଖୋଲା କହିଛି, ଯେତେବେଳେ ରାଷ୍ଟ୍ରପତିଙ୍କ କଥା ପଡ଼ିଥିଲା ଯେ ସୁଯୋଗ ମିଳୁଛି, ଗୋଟେ ଓଡ଼ିଆ ଝିଅ ଓଡ଼ିଶାରୁ ପ୍ରଥମ ଥର ରାଷ୍ଟ୍ରପତି ହେବେ ଏବଂ ଆମେ ତାଙ୍କୁ ସମର୍ଥନ ଦେଇଥିଲୁ। ସେଟା ଗୋଟେ ପାଷ୍ଟ ହେଇଗଲାଣି, ହିଷ୍ଟ୍ରି ହେଇଗଲାଣି। ଏଠି ରାଜ୍ୟସଭା ନିର୍ବାଚନରେ ଯେଉଁମାନେ ବିଗତ 24 ବର୍ଷ ଧରି ବିଜୁ ଜନତା ଦଳଠୁ ଟର୍ଚର ହେଉଥିଲେ, ସେ କେସ୍ରେ କଂଗ୍ରେସ ତା ନିଜ ନିଷ୍ପତ୍ତି ମଧ୍ୟ ସେ ନେଇନଥିଲେ, ଆଲୋଚନା କରିନଥିଲେ ଏବଂ ତାଙ୍କ କ୍ୟାଣ୍ଡିଡେଟକୁ ସମର୍ଥନ ଦେବା ପାଇଁ ନିଷ୍ପତ୍ତି ନେଲେ। ସେ ସମୟରେ ଦିଲ୍ଲୀପ ରାୟ ଜଣେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଥିଲେ। ସୋ ଅଲ୍ଟରନେଟିଭ ଚଏସ୍ ଥିଲା ଦିଲ୍ଲୀପ ରାୟଙ୍କ ପାଖରେ, ଆଉ କୋଉଠି ନଥିଲା। ଆମେ ତ ବିଜେପି କ୍ୟାଣ୍ଡିଡେଟକୁ ଭୋଟ ଦେଇପାରିବୁନି କି?
ଆପଣ କହିଥିଲେ ଝିଅକୁ ଭୋଟ ଦେବା।
ଆରେ, ଝିଅର ନିଜର କଣ ଶକ୍ତି ନାହିଁ ସେ ଚିନ୍ତା କରିବାର? ସେ ଅନୁଭବ କରୁଛି ଏ ଜିନିଷଟା।
ବର୍ତ୍ତମାନ ଏଇ ଯୋଉ ମେଣ୍ଟ କଥା ଆସିଲା, କଂଗ୍ରେସ ଆଉ ବିଜେଡି ବର୍ତ୍ତମାନ ଦି ଭାଇ ଭଳି ବର୍ତ୍ତମାନ ରାଜ୍ୟରେ ଲଢୁଛନ୍ତି। ଆଗାମୀ ଦିନରେ ଦେଖିବାକୁ ମିଳିବ କି ଗୋଟେ ରୋଚକ ମୋଡ ହବ, ଯେତେବେଳେ କଂଗ୍ରେସ ଆଉ ବିଜେଡି ମିଶିକି ବି ନିର୍ବାଚନ ଲଢି ପାରନ୍ତି?
ଶୁଣନ୍ତୁ, ଏଇଟା ଗୋଟେ ବ୍ଲଣ୍ଡର ହେଇଛି। ଜଣେ ବ୍ୟକ୍ତି ରାଜ୍ୟସଭା ନିର୍ବାଚନ ପାଇଁ ଆସିଲେ, ଲଢ଼ିଲେ ଏବଂ ଚାଲିଗଲେ। ଗଲାବେଳକୁ ତିନୋଟି କଂଗ୍ରେସର ବରିଷ୍ଠ ବିଧାୟକଙ୍କୁ ନେଇ ସାଙ୍ଗରେ ଚାଲିଗଲେ। ରମେଶ ଜେନା ହୁଅନ୍ତୁ, ଦାଶରଥୀ କୁମାର ହୁଅନ୍ତୁ, ସୋଫିଆ ହୁଅନ୍ତୁ। ଏଠି କଂଗ୍ରେସର କ୍ଷତି ହେଲା ନା ଲାଭ ହେଲା?